ମାଲକାନଗିରି ଜିଲ୍ଲା ସଦାସର୍ବଦା ମାଓପ୍ରବଣ ଅଞ୍ଚଳ ଓ ପଛୁଆ ଜିଲ୍ଲା ଭାବେ ପରିଚିତ ଥିବାବେଳେ ଅଞ୍ଚଳକୁ ଏକ ଭିନ୍ନ ପରିଚୟ ଦେବାରେ ସଫଳ ହୋଇଛନ୍ତି ଏହି ବାପା ମା ଛେଉଣ୍ଡ ଅନାଥ ଆଦିବାସୀ ପିଲାମାନେ। ମାଲକାନଗିରି ମାଟିର ଏହି ପିଲାମାନେ ନିଜର ପ୍ରତିଭା ଦେଖାଇଛନ୍ତି ଜାତୀୟ ସ୍ତର ମଞ୍ଚରେ। ତେବେ ଜିଲ୍ଲାରୁ ବାହାରି କିଭଳି ଭାବେ ଜିଲ୍ଲାର ନାଁ ରଖିବେ, ସେ ନେଇ ଚେଷ୍ଟା କରୁଛନ୍ତି ଆଓମା ଏକାଡେମୀରେ ଥିବା କିଛି ଅନାଥ ଛାତ୍ର। ଟିଭି ପରଦାର ସୋନି ଚ୍ୟାନେଲରେ ହେଉଥିବା ଇଣ୍ଡିଆ ଗଟ ଟ୍ୟାଲେଣ୍ଟରେ ଭାଗ ନେଇ ଜିଲ୍ଲାର ନାମ ରଖିବାକୁ ଚେଷ୍ଟା କରୁଛନ୍ତି ଏହି ପିଲାମାନେ। ମାଲକାନଗିରି ଜିଲ୍ଲା କେତେବେଳେ ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ପରମ୍ପରା ପାଇଁ ତ କେତେବେଳେ ମାଓବାଦୀଙ୍କ ହିଂସା ପାଇଁ ସ୍ୱତନ୍ତ୍ର ପରିଚୟ ପାଇଛି। ତେବେ ଏହି ଜିଲ୍ଲାରୁ ମୁମ୍ବାଇ ମହାନଗରରେ ପହଞ୍ଚିଛନ୍ତି 13 ଜଣ ଆଦିବାସୀ ପିଲା। ବାପା ମାଆକୁ ହରାଇଥିବା ଏହି ପିଲାମାନେ ଟିଭି ପରଦାରେ ନିଜର ଦୁଃସାହସିକ କଳା ପରିବେଷଣ କରି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ବେଳେ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ଜିଲ୍ଲାର ସମାଜସେବୀ ତଥା ବିଭିନ୍ନ କଳାର ଅଧିକାରୀ ବିନାଶ ମିଶ୍ର ଏହି ପ୍ରତିଭାବାନ ପିଲାମାନଙ୍କୁ ଖୋଜି ବାହାର କରିଥିଲେ। ନିଜସ୍ୱ ଉଦ୍ୟମରେ ସେମାନଙ୍କୁ ଆଣି ନିଜ ପାଖରେ ରଖିବା ସହିତ ପାଠପଢ଼ା ଓ ଖାଇବା ରହିବା ବ୍ୟବସ୍ଥା ମଧ୍ୟ କରିଥିଲେ। ଏଥିସହ All Odisha Martial Art Academy ମାଧ୍ୟମରେ ଏହି ପିଲାମାନଙ୍କୁ ଜୁଡୋ ଓ ମାର୍ଶାଲ ଆର୍ଟ ଶିକ୍ଷା ଦେଉଛନ୍ତି। ତେବେ ରାଜ୍ୟବାସୀଙ୍କ ସହାୟତା ସହ ଦର୍ଶକଙ୍କ ସମର୍ଥନ ଏବଂ ସରକାରୀ ସହାୟତା ମିଳିଲେ ଏହି ଅନାଥ ପିଲାମାନେ ଦେଶ ଓ ଜିଲ୍ଲା ପାଇଁ ଗୌରବ ଆଣିବାରେ ସଫଳ ହୋଇପାରିବେ।
ନମସ୍କାର, ମୋ ନାଁ ହେଉଛି ବିନାଶ କୁମାର ମିଶ୍ର। ଆପଣ ଏଇ ଯେଉଁ ପିଲାମାନଙ୍କୁ ଦେଖୁଛନ୍ତି, ଏମାନେ ହେଉଛନ୍ତି ମାଲକାନଗିରି ଜିଲ୍ଲାର ବିଭିନ୍ନ ଉପାନ୍ତ ଅଞ୍ଚଳର ପିଲାମାନେ, ଯେଉଁମାନେ କି ବଣ୍ଡା, କୋୟା, ଡିଡାଇ, କନ୍ଧ, ପରଜା, ଗାଦା ବିଭିନ୍ନ ଆଦିବାସୀ ସମ୍ପ୍ରଦାୟର। ଦିନେ ଏହି ପିଲାମାନେ ନିଜର ଗାଁର ବଣ ଜଙ୍ଗଲରେ ଘୁରି ବୁଲୁଥିଲେ। ସେଇ ପିଲାମାନେ ଆଜି ମାଲକାନଗିରି ଜିଲ୍ଲାର ଏକ ସ୍ୱତନ୍ତ୍ର ପରିଚୟ ଦେଇଛନ୍ତି। ଏହି ପିଲାମାନେ ବହୁତ ପରିଶ୍ରମ କରି ନିଜର ଚେଷ୍ଟା ବଳରେ ଆଜି ଜାତୀୟ ସ୍ତରୀୟ ଏକ ସବୁଠାରୁ ବଡ଼ ରିଆଲିଟି ଶୋ, ଯାହା ନାଁ ହେଉଛି ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟ, ସେଠାରେ ଯାଇ ନିଜର ପାରଦର୍ଶିତା ଦେଖାଇ ପାରିଛନ୍ତି ଆଉ ସମସ୍ତ ଦର୍ଶକ ଏବଂ ଜଜ୍ଙ୍କୁ ଖୁସି କରିପାରିଛନ୍ତି। ଏହା ସବୁଠାରୁ ଗର୍ବ ଏବଂ ଗୌରବର କଥା। ଏହା କେବଳ ସମ୍ଭବ ହୋଇପାରିଛି ଆପଣ ସମସ୍ତଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି ଦ୍ୱାରା। ଏଇଭଳି ଆପଣଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି ଏ ପିଲାଙ୍କ ସହିତ ରହିଥାଉ। ନିହାତି ଭାବରେ ଏ ପିଲାମାନେ ଦିନେ ଆମର ମାଲକାନଗିରି ଜିଲ୍ଲାକୁ ଆନ୍ତର୍ଜାତିକ ସ୍ତରରେ ନିହାତି ଭାବରେ ପହଞ୍ଚାଇବେ।
ମାଲକାନଗିରିରୁ ଅପୂର୍ବ ଥଣ୍ଡରଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।